ମା ରହିଛନ୍ତି ସୁଜାତା ମହାପାତ୍ର, ସେ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମା, ଆପଣଙ୍କୁ ସ୍ୱାଗତ କରିବି ଏବଂ ଏକ ଝିଅ ହିସାବରେ ଆପଣଙ୍କର ଯେଉଁ ସବୁ ନିର୍ଯାତନା ଆପଣ ଦେଖିଛନ୍ତି, ଆପଣ ସହିଛନ୍ତି, ପୋଲିସ ପାଖକୁ ଯାଇଛନ୍ତି, ନ୍ୟାୟିକ ପ୍ରକ୍ରିୟାର ମଧ୍ୟ ଆପଣ ଦାବି କରିଛନ୍ତି। ଆପଣ ଯେଉଁ ସବୁ ବର୍ତ୍ତମାନ ସମୟରେ ଦାବି ଆଣିଛନ୍ତି, ଗଣମାଧ୍ୟମର ଶେଷରେ ଆପଣ ସାହାରା ମଧ୍ୟ ନେଇଛନ୍ତି, ପୁରା ଚିତ୍ରକୁ ଆପଣ ଶେଷରେ କ'ଣ ଦାବି କରିବେ?
ନାଇଁ, ମୋର ଦାବି ଅଛି, ମୋ ପୁଅ ଏକୁଟିଆ ସେଥିରେ ହେଲା ଦାୟୀ ନୁହଁ। ତା ଦେହରେ ଯେଉଁମାନେ ସମସ୍ତେ ଅଛନ୍ତି, ସବରେଜିଷ୍ଟ୍ର ଆରମ୍ଭ କରି ସେମାନେ ପଇସା ପାଇଁ କାହିଁକି ଯୋଉ ଏସବୁ କଲେ? ଆଜି ମତେ କଲେ, କାଲି ଅନ୍ୟମାନଙ୍କୁ ବି କରିପାରିବେ। ତାଙ୍କର ଦିନକୁ ଦିନ ସାହସ ମଧ୍ୟ ବଢିବ। କାହିଁକି ସେ କଲେ? ସମସ୍ତେ ମୋର ଷ୍ଟାଫ ଠୁ ଆରମ୍ଭ କରି ଏଇଥିରେ ଯୋଉମାନେ ଅଛନ୍ତି ସାମିଲ, ସମସ୍ତଙ୍କୁ କଠୋରରୁ କଠୋରତମ ଦଣ୍ଡ ଯେମିତି ମୋ ପୁଅକୁ ଦିଆହେଲା, ତାଙ୍କୁ ସେମିତି ଦିଆଯିବ। ମୋର ଏହି ଗୋଟିକ ପ୍ରଧାନ ଦାବି।
ଓକେ, ଆପଣ ପୋଲିସ ପାଖକୁ ମଧ୍ୟ ଯାଇଥିଲେ, ଓଲ୍ଡ ଟାଉନ୍ ଥାନାରେ ଆପଣ ମଧ୍ୟ ଏହାକୁ ନେଇ ଅଭିଯୋଗ କରିଛନ୍ତି। ପୋଲିସ କିଭଳି ଭାବେ ଆପଣଙ୍କର ନ୍ୟାୟ ଦେବାର ଯେଉଁ ଆପଣ ଆଶା ରଖିଥିଲେ, କିପରି ଭାବେ ପୋଲିସ ଆପଣଙ୍କୁ ବ୍ୟବହାର କରିଥିଲା ମା?
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ଦି ଥର ପୋଲିସ ପାଖକୁ ଯାଇଛି, ସେଠାରେ ମତେ କେହି ସାହାଯ୍ୟ କରିନାହାନ୍ତି। ଓଲଟି ମତେ ଜବରଦସ୍ତି କରାହେଇଛି ଦସ୍ତଖତ କର ବୋଲି।
ଓକେ, ଆପଣ ପରବର୍ତ୍ତୀ ସମୟରେ ଏହାକୁ ନେଇ କାହା ପାଖକୁ ଅଭିଯୋଗ କରିଥିଲେ?
ମୁଁ ତାପରେ ଯାଇଛି ଆଜ୍ଞା, ଯୋଉ ଆମର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ, ପୋଲିସ କର୍ମଚାରୀଙ୍କ ପାଖକୁ। ସେମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଓଲ୍ଡ ଟାଉନରୁ ପାଇନି, କିନ୍ତୁ ସେପଟୁ ବହୁତ ପାଇଛି। ତାପରେ ଆପଣମାନଙ୍କ ପାଖକୁ ଯାଇଛି, ଆଉ ଅନ୍ୟମାନେ ଆସିଥିଲେ ମଧ୍ୟ ତାଙ୍କ ପାଖକୁ ଯାଇ, ସେମାନେ ଆସିଛନ୍ତି, ତାଙ୍କୁ ବି ପ୍ରତିକ୍ରିୟା ଦେଇଛି ମୁଁ।
ଓକେ, କେତେ କୋଟି ଟଙ୍କାର ଆମେ ଯାହା ଶୁଣୁଥିଲେ ବା ଇଏ ଶହ ଶହ କୋଟି ଟଙ୍କାର ଏ ସମ୍ପତ୍ତିର ଯାହାକୁ ନେଇ ଘୋଟାଲା ଦେଖିବାକୁ ମିଳୁଛି, ଏବଂ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ପାଖାପାଖି କେତେ କୋଟିର ଏ ଘୋଟାଲା କରିଛନ୍ତି ଏବଂ ପୁଅ ହିସାବରେ ଆପଣଙ୍କର ଯେଉଁ ସବୁ ତାଙ୍କ ପାଖରୁ ଆଶା ରହିଥିଲା, ଭରସା ରହିଥିଲା, ତାହା ନିଶ୍ଚିତ ଭାବେ ଆମେ କହିପାରିବା ଚୁରମାର ହୋଇଯାଇଛି।
ସେଇଟା ତ ଆପଣ ଜାଣିଥିବେ, ଗୋଟେ ମା ପାଖରୁ ଯେତେବେଳେ ସ୍ୱାମୀ, ସ୍ତ୍ରୀ ପାଖରୁ ସ୍ୱାମୀ ଚାଲିଯାଏ, ତାପରେ ସେ କାହା ଉପରେ ଆଶା କରେ? ତାପରେ ପୁଅ ବୋହୂଠୁ ଆରମ୍ଭ କରି ସମସ୍ତଙ୍କ ଉପରେ ଆଶା କରେ। ଯୋଉଠି ସେ ପୁରା ନିରାଶ ହେଇଯାଏ, ସେ କଣ କରିବ? ସିଏ ନିଶ୍ଚୟ ଆପଣ ମାନଙ୍କଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ସିଏ ହେଲା ଜଣେଇବ।
ତେବେ ମା, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି କି କେତେ କୋଟି ଟଙ୍କାର ଘୋଟାଲା କରିଛନ୍ତି ଏବଂ କେଉଁ କେଉଁ ମାନଙ୍କର ସମ୍ପୃକ୍ତି, ଆପଣ ଟିକେ ସ୍ପଷ୍ଟ ଭାବେ କହିପାରିବେ? କାରଣ ଆମ ପାଖରେ ଯାହା ରିପୋର୍ଟ ରହିଛି ଯେ ଆପଣଙ୍କ ଦୁଇ ପୁଅଙ୍କର ନାଁ ଆସୁଛି, ବୋହୂଙ୍କର।
ପୁଅ କରିଛି, ପୁଅ ତ ହେଲା ବର୍ତ୍ତମାନ ସେଠି ଜେଲରେ ଅଛି। ତାକୁ ଛାଡି ଆଉ ଯୋଉମାନେ ସାର୍ଟିଫିକେଟ ଦେଇଛନ୍ତି, ଲାଇଫ ସାର୍ଟିଫିକେଟ ଦେଇଛନ୍ତି ଡାକ୍ତର ହିସାବରେ, ତାପରେ ମୋର କର୍ମଚାରୀ, ତାପରେ କୋଟାକ ମହିନ୍ଦ୍ରାର ଇଏ ଏ ଯୋଉ କନ୍ତ ଆମର, ତାଙ୍କ ନାଁ ବକି ମିଶ୍ର, ବାଳକୃଷ୍ଣ ମିଶ୍ର, ସେମାନେ ମୋଠୁ ପ୍ରତିକ୍ରିୟା ନେଇନାହାନ୍ତି, ମୋଠୁ ମତେ ଚିହ୍ନି ନାହାନ୍ତି, ମୁଁ ତାଙ୍କୁ ଚିହ୍ନିନି। ସେମାନେ କେମିତି କୋଉ ଇପା ହିସାବରେ ପୁଅକୁ ଦେଲେ? କାହିଁକି ନା ତା ଭିତରେ ସେ କିଛି ପଇସା ବୋଧେ ଖାଇଛନ୍ତି। ସେମିତି ନହେଲେ ଆଉ କୌଣସି ବ୍ୟାଙ୍କ ତ ଦେଇପାରୁନାହାନ୍ତି। ତାପରେ ଅଛନ୍ତି ସବରେଜିଷ୍ଟର, ସେମାନେ ବି କିଛି ଖାଇଥିବେ, ନହେଲେ ଏଭଳି କାମ କେମିତି କଲେ?
ଓକେ, ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଗଲାଣି? ଆପଣ କେବେଠାରୁ ଏ ନିର୍ଯାତନା
ଆଜ୍ଞା, ମୁଁ 22ରୁ ଜାଣିଲି। 22ରୁ ସେମାନେ ଆରମ୍ଭ କରିଛନ୍ତି, 22ରୁ ଆଜ୍ଞା ଜାଣିଛି ମୁଁ।
ଓକେ, ଆମେ ଯେତେବେଳେ ଆପଣ ଜାଣିଲେ, ପ୍ରଶ୍ନ ତ ନିଶ୍ଚିତ ଭାବେ ଆପଣ କରିଥିବେ ଯେ କାହିଁକି ଏପରି ସବୁ କରାଯାଉଛି। ଆପଣ ତ ନିଶ୍ଚିତ ଭାବେ ପ୍ରଶ୍ନ କରିଥିବେ, କ'ଣ ଉତ୍ତର ମିଳିଥିଲା?
ହଁ, ଆଗ ନେଇ ଆଗ ପଛରେ ନେଇଥାନ୍ତୁ, ଆଗରେ ପାଇଲୁ, ୟା ପାଇ ଏ ପ୍ରତିକ୍ରିୟା କଲେ।
ଆପଣ ପୁଅ ବୋହୂଙ୍କୁ ପ୍ରଶ୍ନ କରିଥିଲେ?
ହଁ, କରିଛି।
କ'ଣ ଉତ୍ତର ପାଇଲେ?
ଆଗରେ ପଛରେ ସମ୍ପତ୍ତି ପାଇଥାନ୍ତୁ, ଆଗରେ ପାଇଲେ। କାହିଁକିନା ମୁଁ ତ ବଞ୍ଚିଛି। କାହାର ଅଧିକାର ଅଛି ଆଜି କାଲି? କାହାର ଅଧିକାର ଅଛି? ଯଦି ଜମି ଏଥିରୁ ଆମର ପଟାରୁ ଯଦି ନାଁ କଟିଲା, ମାନେ ମୃତ ଲୋକଙ୍କର ନାଁ କଟେ, ଜୀବିତ ଥାଇକି କେମିତି କାଟି ପାରିଲେ?
ଆପଣଙ୍କ ଉପସ୍ଥିତିରେ ଆଉ ଜଣଙ୍କୁ ପ୍ରେଜେଣ୍ଟ କରାଯାଉଛି, ଆଉ ଜଣଙ୍କୁ ଦେଖାଯାଉଛି, ସୁଜାତା ମହାପାତ୍ର ବୋଲି କୁହାଯାଉଛି, ଅରୁନ୍ଧତୀ ମହାପାତ୍ର ବୋଲି କୁହାଯାଉଛି। ଆପଣ ତାପରେ ପ୍ରଶ୍ନ କରିଥିଲେ, କ'ଣ ଉତ୍ତର ପାଇଥିଲେ?
ହଁ, ଆମେ ଜାଣିନୁ କେମିତି ହେଇଛି, ଆମେ ଜାଣିନୁ, ତମେ କରିଥିବ। ଆରେ ଆମେ କେମିତି କଣ ମୋ ସ୍ୱାମୀଙ୍କର ଆଉ ଗୋଟେ ସ୍ତ୍ରୀ କରିଦେଲି? ହଁ, ମୁଁ ଥାଉ ଥାଉ ମୋ ହଜବେଣ୍ଡଙ୍କ ଦେହରେ କେହି ହେଲେ କଳଙ୍କ ଲଗେଇ ପାରିବେ ନାହିଁ।
ଆଜ୍ଞା।
ତେଣୁ ହେଲା ସେ ଆଉ ଗୋଟେ ଝିଅ, ମୋ ଝିଅ ଥାଉ ଥାଉ ଆଉ ଗୋଟେ ଝିଅ, ଆଉ ଆ ଦେହରେ ତା ଦେହରେ ମଧ୍ୟ ଥିବେ ଯୋଉ ଓକିଲ ମଧ୍ୟ ସାମିଲ ଥିବେ। ଓକିଲ ଅଛନ୍ତି, ମୋର ଦୋକାନର ଷ୍ଟାଫ ଅଛନ୍ତି। ସେମାନେ ଏବେ ଆପଣଙ୍କୁ ବାଇଟ ଭଦ୍ରଲୋକ ହିସାବରେ ଦଉଛନ୍ତି, ପୁଅକୁ କଠିନ କଠିନ ଦଣ୍ଡ ଦିଅ। କିନ୍ତୁ ସିଏ ହେଲା ପ୍ରଥମ ଆଜ୍ଞା, ସିଏ ହେଲେ ପ୍ରଥମ ଏଇ କେଳେଙ୍କାରୀର ପ୍ରଥମ ଲୋକ ହେଲା ସେଇ ଗୋଟିକ, ତା ନା କ୍ଷୀରୋଦ ଦାସ।
ଯେତେବେଳେ ଆପଣଙ୍କ ସ୍ୱାମୀ ଜୀବିତ ଥିଲେ, ସେଇ ସମୟରେ ଚିତ୍ର କିପରି ଥିଲା? ସେତେବେଳେ ପିଲାମାନେ ଆପଣଙ୍କ ସହ କିଛି ବ୍ୟବହାର କରୁଥିଲେ ଏପରି?
ନାଇଁ, ମୋ ହଜବେଣ୍ଡ ଥିଲାବେଳେ କିଛି ସେମିତି ପ୍ରୋବ୍ଲେମ ନଥିଲା। କିଛି ପ୍ରୋବ୍ଲେମ ନଥିଲା ଆଜ୍ଞା। ହଜବେଣ୍ଡଙ୍କ ଯିବା ପରେ ଏସବୁ କେଳେଙ୍କାରୀ ଆରମ୍ଭ ହେଇଛି। ତା ଦେହରେ ମାଷ୍ଟର ମାଇଣ୍ଡ ମଧ୍ୟ ଏ ଯୋଉ କଣ ତ ଷ୍ଟାଫ ହିସାବରେ କ୍ଷୀରୋଦ ନାୟକ, କ୍ଷୀରୋଦ ଦାସ।
ଓକେ, ଆପଣ ତାଙ୍କୁ ପ୍ରଶ୍ନ କରିଥିଲେ ଏହାର କାହିଁକି ଏପରି କରାଯାଉଛି?
ତାକୁ ବହୁତ ଥର କୁହାହେଇଛି, ବହୁତ ଥର କୁହାହେଇଛି। ସିଏ ହେଲା ଝିଅକୁ ମଧ୍ୟ ହେଲା କହିଥିଲା ଯେ ଆମେ ଏଥର ନେଇଗଲୁ, ତମେ ଆମର କିଛି କରିପାରିବନି।
ତା ପରବର୍ତ୍ତୀ ସମୟରେ ଆପଣ କଣ କରିଥିଲେ ମ୍ୟାଡାମ?
ତା ପରବର୍ତ୍ତୀ ସମୟରେ ଆଜ୍ଞା ମୁଁ ଏକୁଟିଆ ଲୋକକୁ ବହୁତ ବହୁତ ଥର ଏପଟ ସେପଟ ହେଇଛି। କଣ ଚିନ୍ତା କରିବି, କାହାକୁ କହିବି? ପ୍ରଥମ ହେଲା ସମ୍ଭ୍ରାନ୍ତ ଘରର ବୋହୂ ମୁଁ। ତାପରେ ଦ୍ୱିତୀୟରେ ବହୁତ ଚେଷ୍ଟା କଲି ମଧ୍ୟ ମୁଁ କେମିତି ଉପାୟରେ ତାକୁ ହେଲା ବାହାର କରିବି। ତାପରେ ଦିନକୁ ଦିନ ଅତ୍ୟାଚାର ବଢି ଚାଲିଲା, ଏଇଟା ଦସ୍ତଖତ କର, ସେଇଟା ଦସ୍ତଖତ କର। ପ୍ରଥମେ ତ ମୋ ଏ ଯୋଉ କଣ ତ ପୁଅ, ବଡ ପୁଅ କଲା, ସାନ ପୁଅ ଆସି ମତେ କହିଲା ଯେ ମାମା, ଏଇ ଜିନିଷରୁ ଏଇ ଜିନିଷ ହେଇଛି। ତାପରେ ମୁଁ ହେଲା ପଟା ପାଇଲି। କିନ୍ତୁ ସାନ ପୁଅ କହିଲାରୁ ଆମେ ଜାଣିଲୁ।
ଆପଣ ଏଇ ଯୋଉ ଷଡ଼ଯନ୍ତ୍ର କଥା ମ୍ୟାଡାମ, ଯଦି ଆମେ ଦେଖିବା, ଆପଣ ଏ ବାସ୍ତବିକ କେବେଠାରୁ ଜାଣିବା ପାଇଁ ଚାହିଁଲେ, କିପରି ଭାବେ ଜାଣିବା ପାଇଁ ଚାହିଁଲେ? ଯେମିତି ଆପଣ କହିଲେ ସାନ ପୁଅ ଆପଣଙ୍କର ମଧ୍ୟ କେଉଁ ନା କେଉଁଠି କଥା କହିଛନ୍ତି ଏବଂ ଇଏ ସେଇ ଆଭାସଟା ସାନ ପୁଅ ପାଖରୁ ଜାଣିବା ପାଇଥିଲେ ନା କିପରି ଭାବେ ଆପଣ ଇଏ ପୁରା ଯେଭଳି ଷଡ଼ଯନ୍ତ୍ର ହେଇଥିଲା ଜାଣିବା?
ନାଇଁ, ପ୍ରଥମେ ସାନ ପୁଅ ମତେ କହିଲା, ତାପରେ ମୁଁ ପଟା ପାଇଲି ଘରୁ। ଯେମିତି ହେଲେ ପଟା ଆସିଲା, ପୋଷ୍ଟରେ ଆସିଲା, ତାପରେ ମୁଁ ଜାଣିବାକୁ ପାଇଲି।
ଓକେ, ଆପଣ ଯେମିତି ଆପଣ କହିଲେ କି ଦୁଇ ପୁଅ ରହିଛନ୍ତି, ବୋହୂ ମଧ୍ୟ ରହିଛନ୍ତି, ଜଣେ ଡାକ୍ତରାଣୀ ରହିଛନ୍ତି ଏବଂ ସରକାରୀ ଡାକ୍ତର ଭାବେ ସେ କାମ କରୁଛନ୍ତି ଏବଂ ସରକାରୀ ଡାକ୍ତର ଭାବେ ତାଙ୍କ ଉପରେ କେତେ ଦାୟିତ୍ୱ ରହିଥିବ ଏବଂ ଦାୟିତ୍ୱର ଇଏ ମିସ୍ ୟୁଟିଲାଇଜ କରିବା କଥା କୁହାଯାଇପାରିବନି। ଏବଂ ଯେତେ ଆମେ ଡାକ୍ତରଙ୍କୁ ସାଧାରଣତଃ ଆମେ ଭଗବାନଙ୍କର ଆଖ୍ୟା ଦେଇଥାଉ ଏବଂ ସେହି ସମୟରେ ଆପଣଙ୍କର ନିଜ ପରିବାରରେ ହିଁ ଆପଣଙ୍କ ସହିତ ଏପରି ଯଦି କାମ କରାଯାଉଛି, ଅନ୍ୟମାନଙ୍କ ଉପରେ ନିଶ୍ଚିତ ଭାବେ ଇଏ ବଡ଼ ପ୍ରଶ୍ନ ଉଠୁନି?
ନାଇଁ, ମୁଁ ତ ହେଲା ବୋହୂ ହିସାବରେ ମୁଁ କହୁନି, ଡାକ୍ତରାଣୀ ହିସାବରେ କହିଲି। ବୋହୂ ହିସାବରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ଡାକ୍ତରାଣୀ ହିସାବରେ କହିଲି। ତାପରେ ମୁଁ ପଛରେ, ବହୁତ ପଛରେ ମୁଁ ଜାଣିବାକୁ ପାଇଲି ଯେ ଏସବୁ କାମ ହେଇଛି। କାହିଁକିନା ମତେ ମୋର ଓକିଲ କାଢିକି ଦେଲେ।
ତାପରେ ଆପଣ ତାଙ୍କୁ ପ୍ରଶ୍ନ କରିଥିଲେ, ଉତ୍ତର ଜାଣିବା ପାଇଁ ଚାହିଁଥିଲେ?
ଆଜ୍ଞା?
ତାପରେ ଆପଣ ପ୍ରଶ୍ନ କରିଥିଲେ କି?
ପ୍ରଶ୍ନ ହଁ ହେଇଛି। ହଁ, ଆମେ ବାହାରୁ ହେଲା ଡାକ୍ତର ସାର୍ଟିଫିକେଟ ଆଣିଥିଲୁ, ଭିତରୁ ଆଣିଲୁ, ବାସ୍। ସେଠି ମୁଁ ଏକୁଟିଆ କଣ କହିବି? ଆମେ ବାହାରୁ ଆଣିଥାନ୍ତୁ, ଭିତରୁ ଆଣିଲୁ।
ତେବେ ଆପଣ ଯେମିତି କହୁଥିଲେ ଇଏ ଦୀର୍ଘ ବର୍ଷରୁ ଇଏ ନିର୍ଯାତନା ଆପଣ ସହି ଆସୁଛନ୍ତି ଏବଂ ଆପଣଙ୍କୁ ଯୋଉ ବ୍ୟାଙ୍କ ଆକାଉଣ୍ଟ କଥାଠୁ ଆରମ୍ଭ କରି ଯେଉଁ ସବୁ ଲୋନ୍ କଥା, କୋଟି କୋଟି ଟଙ୍କା ଲୋନ୍ ବର୍ତ୍ତମାନ ସମୟରେ ଆସିଲେଣି, ଯେଉଁମାନଙ୍କର ଆପଣ ମାନେ ଆପଣଙ୍କ ନାଁରେ ଯେଉଁ ସବୁ ଲୋନ୍ ଗୁଡ଼ିକ ହୋଇଛି, ସେମାନେ ତ ଆସୁଥିବେ, ଆପଣଙ୍କୁ ଟଙ୍କା ମାଗୁଥିବେ?
ଆସୁଛନ୍ତି ଆସ୍ତେ ଆସ୍ତେ, ଦେଖିବୁ, ଚେଷ୍ଟା କରିବୁ।
ଆପଣ କ'ଣ ରିପ୍ଲାଏ ଦିଅନ୍ତି ସେମାନଙ୍କୁ ମ୍ୟାଡ଼ାମ?
କଣ, ହଁ ସୁଝିବୁ ବୋଲି ଏତିକି କହୁ।
ଓକେ, ଯେଉଁ ବର୍ତ୍ତମାନ ଆପଣ ଯେମିତି କହିଲେ କି ପୁଅ ମଧ୍ୟ ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି, ବୋହୂଙ୍କ ସହିତ ଆପଣ ଟଚ୍ରେ ରହିଛନ୍ତି, ସାନ ପୁଅ ସହିତ ଆପଣ ଟଚ୍ରେ ରହିଛନ୍ତି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
କ'ଣ ଆଶା କରୁଛନ୍ତି ସେମାନଙ୍କ ଠାରୁ?
କଣ ଆଜ୍ଞା ଆଶା କରିବି? ଯଦି ଆପଣ ପ୍ରଥମେ ମୋ ପୁଅ ବୋହୂଙ୍କୁ ତ ଯାହା କରୁ ଦଣ୍ଡ ଦିଆହେଇଛି, ଅନ୍ୟମାନଙ୍କୁ ଆପଣ ସମସ୍ତଙ୍କୁ ଜଣଙ୍କରୁ ଜଣଙ୍କ ସମସ୍ତଙ୍କୁ ଧରନ୍ତୁ।
ନ୍ୟାୟିକ ବ୍ୟବସ୍ଥା ଉପରେ ଆପଣ ଭରସା କରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା।
କିନ୍ତୁ ପୋଲିସ ପ୍ରଶାସନ ଉପରେ କରୁନାହାନ୍ତି?
ପୋଲିସ ପ୍ରଶାସନ କରିଛନ୍ତି, ଆଉ କିନ୍ତୁ କରିଛନ୍ତି, ଆଜି ସେ ଜେଲ ଯାଇଛି ତ ସେଇ ତରଫରୁ ଯାଇଛି ନା।
କିଛି ମାତ୍ରାରେ କରୁଛନ୍ତି ଆପଣ?
ଆଜ୍ଞା?
ଆପଣ ପୋଲିସ ପ୍ରଶାସନ ଉପରେ କିପରି ଭାବେ ଭରସା କରୁଛନ୍ତି? କାରଣ ଆପଣ ମଧ୍ୟ କହିଲେ ଓଲ୍ଡ ଟାଉନ ଆପଣ ଥାନା ଯାଇଥିଲେ।
ନାଇଁ ନାଇଁ ନାଇଁ, ମୁଁ ପୋଲିସ ପ୍ରଶାସନିକ ଉପରେ ମୁଁ ବହୁତ ଭରସା କରିଛି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଓଲ୍ଡ ଟାଉନରେ ତ ମତେ ହେଲା ଇଏ ପୁରା ଇଏ ମନା କରିଦେଲେ ଯେ ଏଇଟା ମତେ, ମୁଁ 3 ଘଣ୍ଟା କାଳ ବସିଲି।
ତାପରେ ମତେ କହିଲେ ଯେ ତା ପରଦିନ ଆମର ହିୟରିଂ ଅଛି, ଦସ୍ତଖତ କର। ମୁଁ କହିଲି ନା, ମୁଁ କରିପାରିବିନି। ମତେ ଅଲଗା ଅଲଗା ଆଲିଗେସନ ଲଗେଇଲେ ମୋ ପିଲାମାନେ।
କେଉଁ କେଉଁ ଆଲିଗେସନ ଆଣିଥିଲେ ମ୍ୟାଡ଼ାମ?
ଆଲିଗେସନ ଆଣିଲେ ମୁଁ ତାଙ୍କର 16ଟା 16 ପେୟାର ଯୋଉ ଚୁଡ଼ି ନେଇଯାଇଛି, ଚୁଡ଼ ନେଇଛି, ଆଉ ତାପରେ ହାର କାହାର ନେଇଛି, କୋଉଠି ମୁଁ ବାହାରେ ରହେ, ଏଇ ଟାଇପର ଫାଲତୁ ଆଲିଗେସନ ମତେ ଲଗେଇଛନ୍ତି।
ଓକେ, ଆପଣ କହିଲେ ଓଲ୍ଡ ଟାଉନ୍ ଥାନା ଆପଣ ଯାଇଥିଲେ, ସେଠି ଯେଉଁ ଥାନା ଅଧିକାରୀ ରହିଥିଲେ ଆପଣଙ୍କ ସହିତ ମଧ୍ୟ କେଉଁ ନା କେଉଁଠି ବ୍ୟବହାର ଠିକ ଭାବେ କରିନଥିଲେ, ମାଡ଼ ମଧ୍ୟ ମାରିଥିଲେ, ଏକଥା ମଧ୍ୟ ଆମ ପାଖରେ ସୂଚନା ରହିଛି। କେଉଁ ଅଧିକାରୀ ରହିଥିଲେ, କ'ଣ ତାଙ୍କର ନାଁ ରହିଥିଲା, କହିପାରିବେ?
ମାଡ଼ ମାରିନାହାନ୍ତି, ନା ନା ନା, ମାଡ଼ ମାରିନାହାନ୍ତି, ମାଡ଼ ମାରିନାହାନ୍ତି। ପିଲାମାନେ ସିନା କରିଛନ୍ତି, ସେମାନେ କିଛି କହିନାହାନ୍ତି। ଆଉ ତାଙ୍କ ନାଁଟା ବି, ଏକ୍ଜାକ୍ଟ ନାଁଟା ବି ମୁଁ କହିପାରିବିନି, ମନେ ନାହିଁ। ଆଉ କିନ୍ତୁ ମୁଁ ବସେଇକି, ମତେ ବସେଇକିରି ପିଲାମାନେ ବସିଥିଲେ, ପିଲାମାନେ ମତେ ଆଲିଗେସନ ଲଗେଇଛନ୍ତି ଏଇସବୁ ବିଷୟରେ। ତାପରେ ମୁଁ ପଳେଇ ଆସିଛି।
ଓକେ, ଦାବି କ'ଣ କରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା?
କ'ଣ ଦାବି କରୁଛନ୍ତି ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥା ଠାରୁ?
ମୋର ନ୍ୟାୟିକ ଭିତରେ ମୋର ତା ଭିତରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଯେପରି ମୋ ପୁଅ ଆଜି ଦଣ୍ଡ ପାଉଛି, ସମସ୍ତଙ୍କୁ ସେମିତି ଦଣ୍ଡ ଦେବାକୁ ପଡିବ, ସେ ସିନିୟର ସିଟିଜେନ ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ।
ଓକେ, ଆମେ ମଧ୍ୟ ଆଶା କରିବୁ ଯେଉଁ ଦାବି ଆପଣ କରୁଛନ୍ତି ଏବଂ ଯେଉଁ ନିର୍ଯାତନାର ଆପଣ ଶିକାର ହୋଇଛନ୍ତି ତା ଉପରେ ମଧ୍ୟ ନ୍ୟାୟିକ ବ୍ୟବସ୍ଥାରେ ଆପଣଙ୍କର ଯେଉଁ ସବୁ ଅଭିଯୋଗ ରହୁଛି ତାହାର ସମାଧାନ ନିଶ୍ଚିତ ଭାବେ କରାଯିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସେଇ ଅଭିଯୋଗକାରିଣୀ ରହିଥିଲେ।